କଟକ ଜିଲ୍ଲାର ତାଳବସ୍ତ ଡାକ୍ତରଖାନା ଡାକ୍ତର ଶୂନ୍ୟ। 20,000ରୁ ଉର୍ଦ୍ଧ୍ୱ ଲୋକ ନିର୍ଭର କରୁଥିବା ଏହି ଡାକ୍ତରଖାନାରେ ନାହାନ୍ତି ସ୍ଥାୟୀ ଡାକ୍ତର। ଜଣେ ଫାର୍ମାସିଷ୍ଟ ଆଉ ଜଣେ ଆୟୁଷ ଡାକ୍ତରଙ୍କ ଦ୍ୱାରା ଚାଲିଛି ସ୍ୱାସ୍ଥ୍ୟସେବା।
କଟକ ଜିଲ୍ଲାର ତାଳବସ୍ତ ଡାକ୍ତରଖାନା ଡାକ୍ତର ଶୂନ୍ୟ। 1989ରେ ପ୍ରତିଷ୍ଠା ହୋଇଥିବା ଏହି ଡାକ୍ତରଖାନା ଉପରେ ତାଳବସ୍ତ, ଦୁଳଣାପୁର, ଡମପଡ଼ା ପଞ୍ଚାୟତର ଚନ୍ଦକା ଡମପଡ଼ା ଅଭୟାରଣ୍ୟରେ ରହୁଥିବା 5ଟି ଗାଁର ଲୋକେ ସ୍ୱାସ୍ଥ୍ୟ ସେବା ପାଇଁ ନିର୍ଭର କରନ୍ତି। 20,000ରୁ ଉର୍ଦ୍ଧ୍ୱ ଲୋକ ନିର୍ଭର କରୁଥିବା ଏହି ଡାକ୍ତରଖାନାରେ ନାହାନ୍ତି ସ୍ଥାୟୀ ଡାକ୍ତର। ଜଣେ ଫାର୍ମାସିଷ୍ଟ ଆଉ ଜଣେ ଆୟୁଷ ଡାକ୍ତରଙ୍କ ଦ୍ୱାରା ଚାଲିଛି ସ୍ୱାସ୍ଥ୍ୟ ସେବା।
ଏଠି ଆମକୁ ଜଣେ ଫାର୍ମାସିଷ୍ଟ ଅଛନ୍ତି ବେହେରା ବାବୁ, ଯିଏକି ଅନେକ ଦିନ ହେଲା ଏଠି ଲୋକଙ୍କର ସେବା ଶୁଶ୍ରୂଷା କରୁଛନ୍ତି ଏବଂ ତାଙ୍କ ଯୋଗୁଁ ହିଁ ମେଡ଼ିକାଲ ଚାଲିଛି। ଯଦି ଏଠି ଡକ୍ଟର ଆସନ୍ତେ, ତାହେଲେ ଏତେ ଆଉ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ନ୍ତାନି। ଡକ୍ଟର ଆମକୁ ନିହାତି ଦରକାର ହେଉଛି, କିନ୍ତୁ ତାଳବସ୍ତ ଏତେ ବଡ଼ ପଞ୍ଚାୟତରେ ଡକ୍ଟରର ଅଭାବ, ଯେଉଁଟାକି ଆମେ ରୋଗୀମାନେ ବହୁତ ଦୂର ଦୂରାନ୍ତରକୁ ଯିବାକୁ ପଡ଼ୁଛି। ତେଣୁ ଯଦି ଜଣେ MBBS ଡାକ୍ତରଙ୍କୁ ଏଠି ପଠାଯାଆନ୍ତା, ତାଳବସ୍ତ ପଞ୍ଚାୟତର ଜନସାଧାରଣ ବହୁତ ଉପକୃତ ହୁଅନ୍ତେ।
ତାଳବସ୍ତ ଗ୍ରାମ ହେଉଛି କଟକ ଜିଲ୍ଲାର ସର୍ବବୃହତ ଗ୍ରାମ ପଞ୍ଚାୟତ। ଏ ତାଳବସ୍ତ ଗ୍ରାମରେ ହେଲେ ଗୋଟିଏ ଡାକ୍ତରଖାନା ଅଛି। ଏ ତାଳବସ୍ତ ଡାକ୍ତରଖାନା ଉପରେ ନିର୍ଭର କରନ୍ତି ହରପୁର, ଦୋଳନାପୁର, ପଦନପୁର, ସାଆନ୍ତାପୁର ବହୁତ ଗ୍ରାମବାସୀ ନିର୍ଭର କରନ୍ତି। ହେଲେ ଏ ତାଳବସ୍ତ ଜଣେ ସ୍ଥାୟୀ ଡାକ୍ତର ନାହାନ୍ତି। ଯଦି କୌଣସି ଲୋକର କିଛି ସାପ କାମୁଡ଼ୁଛି କି କିଛି ସିରିୟସ୍ ଆକ୍ସିଡେଣ୍ଟ ହେଉଛି, ତାକୁ ଆମେ ଖୋର୍ଦ୍ଧା ନହେଲେ ଭୁବନେଶ୍ୱର ନେଉଛୁ।
ଘଟଣା ହେଉଛି, ଆମର ଏଠି ମେଡ଼ିକାଲ ଡକ୍ଟର ନାହାନ୍ତି। ଯଦି ସରକାର ଯଦି ଆମକୁ ଏଠି ଭଲ ସ୍ଥାୟୀ ଡକ୍ଟରଟା ଗୋଟେ ଦିଅନ୍ତେ, ତାହେଲେ ଆମେ ବହୁତ ଉପକୃତ ହୁଅନ୍ତୁ। କାରଣ ଆମେ ଏଠି ଫାର୍ମାସିଷ୍ଟ ଅଛନ୍ତି ବେହେରା ବାବୁ, ତାଙ୍କ ସକାଶେ ଆମ ମେଡ଼ିକାଲ ଚାଲିଛି। କାରଣ ସିଏ ନଥିଲେ ଆମ ମେଡ଼ିକାଲ କେଉଁଠୁ ଯାଇକି ମାଟି ମିଶି ଯାନ୍ତାଣି।
ସାମାନ୍ୟ ରୋଗ ହେଲେ ସ୍ୱାସ୍ଥ୍ୟ ସେବା ମିଳୁନଥିବାରୁ ରୋଗୀଙ୍କୁ ଭୁବନେଶ୍ୱର କିମ୍ବା ଖୋର୍ଦ୍ଧା ଯିବାକୁ ପଡୁଛି। ତାଳବସ୍ତ ଡାକ୍ତରଖାନାରେ ନିଯୁକ୍ତି ପାଉଥିବା ଡାକ୍ତରମାନେ ମାସେ କିମ୍ବା 2 ମାସ ପରେ ଉଚ୍ଚଶିକ୍ଷା ପାଇଁ ପଳାଉଛନ୍ତି। ଫାର୍ମାସିଷ୍ଟଙ୍କ ଭରସାରେ ରୋଗୀ। ବହୁବାର ଅଭିଯୋଗ ପରେ ଜଣେ ମହିଳା ଆୟୁଷ ଡାକ୍ତରଙ୍କୁ ନିଯୁକ୍ତି ଦିଆଯାଇଛି। ତେଣେ ସିଡିଏମ୍ଓ କହିଛନ୍ତି, ଖୁବ୍ ଶୀଘ୍ର ସ୍ଥାୟୀ ଡାକ୍ତର ନିଯୁକ୍ତ କରାଯିବ।
ମୁଁ ନିଜେ ପର୍ସନାଲି ଆଡ଼ିସନାଲ ସେକ୍ରେଟାରୀଙ୍କୁ ଏବେ 2 ଦିନ ତଳେ ଯେଉଁ ନିଯୁକ୍ତି ମେଳା ହେଲା, ଆଡ଼ିସନାଲ ସେକ୍ରେଟାରୀ ଯିଏ ଶିବାନନ୍ଦ ମହାପାତ୍ର ପ୍ଲସ୍ ଡାଇରେକ୍ଟର, ତାଙ୍କ ସହିତ ମୁଁ ପର୍ସନାଲି କଥାବାର୍ତ୍ତା ହେଇଛି ଆଣ୍ଡୁ ଡାକ୍ତର ପୋଷ୍ଟିଂ କରିବା ପାଇଁ। ଆଉ ସିଏ କହିଛନ୍ତି ଯେ ଆମେ ଖୁବ୍ ଶୀଘ୍ର ଆମେ ଡାକ୍ତର କାଉନସିଲିଂ କରୁଛୁ।
ସର୍ବବୃହତ୍ତମ ରାଜସ୍ୱ ଗ୍ରାମ, 20,000 ଲୋକ ନିର୍ଭର କରୁଥିବା ଡାକ୍ତରଖାନାରେ ନାହାନ୍ତି ସ୍ଥାୟୀ ଡାକ୍ତର। ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ମିଳୁନି, ନିଯୁକ୍ତି ହେଉନାହାନ୍ତି ସ୍ଥାୟୀ ଡାକ୍ତର। ଏବଂ ଯେଉଁ ସ୍ୱାସ୍ଥ୍ୟ ବିଭାଗ ଏଠି ଯେଉଁ ଫାର୍ମାସିଷ୍ଟ ଆଉ ଆୟୁଷ ଡାକ୍ତରଙ୍କ ଉପରେ ନିର୍ଭର କରୁଥିବା ଲୋକମାନେ ଯେଉଁଭଳି ଭାବେ ଏ ଡାକ୍ତରଖାନା ପରିଚାଳିତ ହେଉଛି, ଯେଉଁ ରୋଗୀ ସେବା ଚାଲିଛି, ତେଣୁ ଏଠି ସ୍ଥାୟୀ ନିଯୁକ୍ତି ଡାକ୍ତର, ସ୍ଥାୟୀ ଭାବେ ଜଣେ ଡାକ୍ତରଙ୍କୁ ନିଯୁକ୍ତି ଦେବା ପାଇଁ ଏ ଅଞ୍ଚଳ ପକ୍ଷରୁ ଦାବି ହେଉଛି। ବାରମ୍ବାର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଅଭିଯୋଗ କରୁଥିଲେ ମଧ୍ୟ ମିଳୁନି ଫଳ। ତେଣୁ ରାଜ୍ୟ ସରକାର ଏବଂ ସ୍ୱାସ୍ଥ୍ୟ ବିଭାଗ ଘଟଣାକୁ ଗୁରୁତ୍ୱ ଦେଇ ଦୈନନ୍ଦିନ ଶହ ଶହ ରୋଗୀ ଆସୁଥିବା ଡାକ୍ତରଖାନାରେ ସ୍ଥାୟୀ ନିଯୁକ୍ତି ଡାକ୍ତର କରିବା ପାଇଁ ଅଞ୍ଚଳ ପକ୍ଷରୁ ଦାବି ହେଉଛି। କଟକ ଜିଲ୍ଲା ବାଙ୍କି ତାଳବସ୍ତ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।